ରାଜ୍ୟ ରାଜନୀତିରେ ଏବେ ଅଡୁଆରେ ପଡ଼ିଯାଇଛନ୍ତି ବିଜେଡିର ଦୁଇ ପ୍ରଣବ। ହଁ ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ଭଙ୍ଗା ଘଟଣା ପରେ ଏବେ ଆଉ ଗୋଟିଏ କଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ବଲେ ବଲେ ଢାବା କଥା ତ ଆପଣମାନେ ଜାଣିଥିବେ। ବିଜେଡିର ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଥିଲା ବଲେ ବଲେ ଢାବା। ବର୍ତ୍ତମାନ ସେହି ଢାବାର ଗୁମର ଖୋଲିବାରେ ଲାଗିଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ବଲେ ବଲେ ଢାବା ସିଜ୍ କରିବା ପରେ ଏହି ଢାବାର ଗୋଟିଏ ପରେ ଗୋଟିଏ ରହସ୍ୟ ପଦାରେ ପଡୁଛି। କଣ ଚାଲିଥିଲା ଏହି ବଲେ ବଲେ ଢାବାରେ? ଚଳାଉଥିଲେ ପ୍ରଣବ ବଳବନ୍ତ ରାୟ, କିନ୍ତୁ ଅସଲ ମାଲିକାଣୀ ହେଲେ ବିଜେଡି ନେତ୍ରୀ ଏଲିନା ଦାସ। ବିନା କାଗଜ ପତ୍ରରେ ବେଆଇନ ଭାବେ ଢାବା ଖୋଲିବାକୁ କିଏ ଦେଇଥିଲା ଅନୁମତି? ଚର୍ଚ୍ଚା ହେଉଛି, ଏଠାରେ ମଉଜ କରୁଥିଲେ ବିଜେଡି ନେତା। ଏହାକୁ ନେଇ ସ୍ଥାନୀୟ ଲୋକେ ଅନେକ ମନ୍ତବ୍ୟ ରଖୁଛନ୍ତି। ଦିନରେ ଢାବା ଚାଲିଥିବା ବେଳେ ରାତିରେ ଏହା ରଙ୍ଗଶାଳା ପାଲଟିଥିବା ଅଭିଯୋଗ ହେଉଛି। ବିଜେଡି ନେତା ଓ ମନ୍ତ୍ରୀ ଏଠାକୁ ଆସିବା ସହ ବଡ଼ ବଡ଼ ଗାଡ଼ି ମଧ୍ୟ ଲାଗୁଥିଲା। ଧର୍ମଶାଳା ବିଧାୟକ ହିମାଂଶୁ ଢାବାକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେବା ପରେ ଧୀରେ ଧୀରେ ସବୁ ଗୁମର ପଦାରେ ପଡୁଛି। ତେବେ ଏନେଇ ବିଜେଡିର କୌଣସି ନେତା କି ଖୋଦ୍ ଢାବା ମାଲିକାଣୀ ଏଲିନା ଦାସଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Bureau report, Priyo news.